Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory subject quantitative and logical ଥିଙ୍କିଂର discussion କରିବା ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର 2023ର। ତ ଆପଣଙ୍କର 30 ନମ୍ବର ଯାଏଁ ଯେଉଁ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିଦେଇଥିଲେ। ସୁକାନ୍ତ ସାର୍ ଡିଟେଲ୍ସ ଭାବରେ ତାକୁ ଆଲୋଚନା କରିଥିଲେ। ଆଉ ଯେଉଁ 31ରୁ 60 ରହିଲା, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆମେ ଯଦି ଏଇ ଭିଡ଼ିଓରେ ଡିଟେଲ୍ସ ଭାବରେ ଆନ୍ସର ଆଲୋଚନା କରିବା, ତାହେଲେ ଆପଣଙ୍କର ଭିଡ଼ିଓଟି ଲମ୍ବା ହେଇଯିବ, ତ ଆପଣଙ୍କର ଅଯଥା ଟାଇମ୍ ଲସ୍ ହେବ। ତ ଆମେ ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର ବା ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଏହାର ଆନ୍ସର ଡିଟେଲ୍ସ ଭାବରେ ଆଲୋଚନା କରିବା। ଆଜି କେବଳ ମୁଁ ଆନ୍ସର କି ଆପଣଙ୍କୁ କହିଦେବି। ତ ଆପଣମାନେ ଆନ୍ସର କି ମିଳେଇକି ଆଉ ଯାହା ଆପଣଙ୍କର ଏକ୍ଜାମ୍ ଅଛି, ତା ପାଇଁ ପଢ଼ାପଢ଼ି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 31 ଆମର ରହିଛି। ତ ଏହାର ଆନ୍ସର ଆପଣଙ୍କର ହେଇଯିବ 31 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଏଇଗୁଡ଼ିକ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି 32 ନମ୍ବର। ତ 32 ନମ୍ବର ଆନ୍ସର ହେଇଯିବ ଆପଣଙ୍କର 3, 3 ହେଇଯିବ 32 ନମ୍ବର ଆନ୍ସର। ଏଇଗୁଟି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ରହିଛି 33 ନମ୍ବର। ତ 33 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ, ଏଇଗୁଟେ ଆମର ହେଇଯିବ ରାଇଟ୍ ଆନ୍ସର ହେଇଯିବ ସି 3। ନେକ୍ସଟ ଅଛି 34 ନମ୍ବର। 34 ନମ୍ବର ଆମର ଆନ୍ସର ହେବ ବି, 17 ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଆମର 35 ନମ୍ବର। 35 ନମ୍ବରର ଆନ୍ସର ଆମର ହେଇଯିବ ସି 18, 18ଟି ଆମର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି 36 ନମ୍ବର। ତ 36 ନମ୍ବର ଆମର ଆନ୍ସର ହେଇଯିବ ବି, 2 ଓନ୍ଲି। ତ ଆପଣଙ୍କର କେଉଁଟା ହେଇଯିବ? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର। 37 ନମ୍ବର ଆମର ଆନ୍ସର ହେଇଯିବ 4। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର 37 ନମ୍ବରର। ନେକ୍ସଟ ରହିଛି ଆମର 38 ନମ୍ବର। ତ 38 ନମ୍ବର ଆମର ଆନ୍ସର ହେଇଯିବ ବି, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତ ଯେଉଁଠି ବି ଆମର ଟିକେ ମିଷ୍ଟେକ୍ ହେଇଯାଉଛି, ତାକୁ ଆପଣ ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ତ ପ୍ରାୟତଃ ଆମର ସଠିକ୍ ଆନ୍ସର ଆମେ ଡିସ୍କସନ୍ କରୁଛେ। ନେକ୍ସଟ ରହିଛି 39। 39 ନମ୍ବର ଆମର ଆନ୍ସର ହେଇଯିବ ଏ, ଏଇଟା ହେଇଯିବ 39 ନମ୍ବର ଆନ୍ସର। ନେକ୍ସଟ ରହିଛି 40 ନମ୍ବର। 40 ନମ୍ବର ଆମର ଆନ୍ସର ହେଇଯିବ 4, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର 40 ନମ୍ବର। ତାପରେ 41 ନମ୍ବର ରହିଛି। ତ 41 ନମ୍ବର ଆମର ଆନ୍ସର ହେଇଯିବ ବି, ଏଇଟା ହେଇଯିବ ବି ସି 3 ଡି ହେଇଯିବ ଆମର ରାଇଟ୍ ଆନ୍ସର। 42 ନମ୍ବର ରହିଛି। ତ 42 ନମ୍ବର ଆମର ଆନ୍ସର ହେଇଯିବ ୱାସିବାକୁ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଅଛି ଦି ଫଲୋଇଂ ପାଇଚାର୍ଟ ଆପଣଙ୍କର ଦେଇଛି, କେତେ ନମ୍ବର? 43 ନମ୍ବର। ତ 43 ନମ୍ବର ଆମର ଆନ୍ସର ହେଇଯିବ ସି, 22,950 ହେଇଯିବ ରାଇଟ୍ ଆନ୍ସର। ତାପରେ ଅଛି 44 ନମ୍ବର। ତ 44 ନମ୍ବର ଆମର ଆନ୍ସର ହେଇଯିବ ବି, 37.50। ଏଇଟା ହେଇଯିବ ଆମର 44 ନମ୍ବର ରାଇଟ୍ ଆନ୍ସର। 45 ନମ୍ବର ରହିଛି। ତ 45 ନମ୍ବରର ଆନ୍ସର ହେଇଯିବ ଡି, 1995 ଆଣ୍ଡ 96 ହେଇଯିବ 45 ନମ୍ବରର ରାଇଟ୍ ଆନ୍ସର। 46 ନମ୍ବର ରହିଛି। 46 ନମ୍ବର ଆମର ଆନ୍ସର ହେଇଯିବ 93.33। ନେକ୍ସଟ ରହିଛି 47 ନମ୍ବର। 47 ନମ୍ବର ଆମର ଆନ୍ସର ହେଇଯିବ ଇ, 4 ହେଇଯିବ ରାଇଟ୍ ଆନ୍ସର। 48 ନମ୍ବର ରହିଛି, which of the following diagram indicates the best relation ଆପଣଙ୍କର ଦେଇଛି। ତ 48 ନମ୍ବର ହେଇଯିବ ଆପଣଙ୍କର ବି, ଏଇଟା ହେଇଯିବ 48 ନମ୍ବର ରାଇଟ୍ ଆନ୍ସର। ନିଜର ଆନ୍ସର ମିଳେଇ ଦିଅନ୍ତୁ, ଲେଖିଦିଅନ୍ତୁ। ବହୁ ଆପଣଙ୍କର ଟାଇମ୍ ନାହିଁ, ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ପଢ଼ିବେ। ତାପରେ ଅଛି which of the, ନଚେତ ଆପଣଙ୍କର ଏକ୍ଜାମ୍ ସରିଲା ପରେ ମଧ୍ୟ ଏହାର ଆନ୍ସର ଦେଖିପାରିବେ। ତ 49 ନମ୍ବର ଆମର ଦେଇଛି, ଆର ଆନ୍ସର ହେଇଯିବ ଏ। ତାପରେ ଆସୁଛି ଆମର 50 ନମ୍ବର। ତ 50 ନମ୍ବର ଆନ୍ସର ହେଇଯିବ ଡି, 6 ହେଇଯିବ ରାଇଟ୍ ଆନ୍ସର। ତାପରେ ଆସୁଛି 51 ନମ୍ବର। 51 ନମ୍ବରର ଆନ୍ସର ହେଇଯିବ ଆମର ସି, 41 ହେଇଯିବ 51 ନମ୍ବରର ରାଇଟ୍ ଆନ୍ସର। ତାପରେ 52 ନମ୍ବର ଦେଇଛି। 52 ନମ୍ବର ଆନ୍ସର ହେଇଯିବ D, south west. D south west ହେଇଯିବ 52 ନମ୍ବରର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଇଛି 53 ନମ୍ବର। 53 ନମ୍ବରର ଆମର ରାଇଟ୍ ଆନ୍ସର ହେଇଯିବ ସି, ୱେଷ୍ଟ ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ 54 ନମ୍ବର ରହିଛି ଆପଣଙ୍କର। 54 ନମ୍ବରର ଆନ୍ସର ହେଇଯିବ ବି, ଏକ୍ସ ହେଇଯିବ 54 ନମ୍ବରର ରାଇଟ୍ ଆନ୍ସର। 55 ନମ୍ବର ରହିଛି। ତ 55 ନମ୍ବରର ଆନ୍ସର ହେଇଯିବ ଡି, ଫାଦର। ଫାଦର ହେଇଯିବ ରାଇଟ୍ ଆନ୍ସର। ତାପରେ ରହିଛି 56 ନମ୍ବର। 56 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଇ, ଏଇଟା ହେଇଯିବ ଆପଣଙ୍କର 56 ନମ୍ବରର ରାଇଟ୍ ଆନ୍ସର। ତାପରେ ଅଛି 57 ନମ୍ବର। 57 ନମ୍ବରର ଆମର ରାଇଟ୍ ଆନ୍ସର ହେଇଯିବ ଡି, 4 ହେଇଯିବ ଆପଣଙ୍କର ଏଇଟା 57 ନମ୍ବରର ରାଇଟ୍ ଆନ୍ସର।
ତାପରେ 58 ନମ୍ବର, 58 ନମ୍ବରର ଆନ୍ସର ହେଇଯିବ ଅପସନ୍ ସି। ଏଇଟା ହେଇଯିବ ଆପଣଙ୍କର 58 ନମ୍ବର ରାଇଟ୍ ଆନ୍ସର, ଯାହାକି ଆମର ସିରେ ଦେଇଛି। 59 ନମ୍ବର ଦେଇଛି। ତ 59 ନମ୍ବର ଆନ୍ସର ହେଇଯିବ ଆମର E, both one and two follow, ଦୁଇଟା ଆମର ଫଲୋ କରୁଛି, 59 ନମ୍ବର ଇ। ଶେଷ କୋଶ୍ଚିନ୍ ରହିଛି। ତ ଆପଣଙ୍କର ଶେଷ କୋଶ୍ଚିନ୍ ବା 60 ନମ୍ବର ଆନ୍ସର ହେଇଯିବ ଡି, 4। ଏଇଠୁ ହେଇଯିବ ଆପଣଙ୍କର 60 ନମ୍ବରର ଆନ୍ସର। ତ ଏଇ ଥିଲା ଆମର 60ଟି କୋଶ୍ଚିନ୍ ଯେଉଁ ଏକ୍ଜାମରେ ଆସିଥିଲା, ତାର ଆନ୍ସର। ପାର୍ଟ ୱାନ୍ ଆମେ ଡିସ୍କସନ୍ କରିଥିଲେ ମ୍ୟାଥ୍ ପାର୍ଟଟା 30 ନମ୍ବର ଯାଏଁ, 31ରୁ 60 ଆମେ ଏବେ ଡିସ୍କସନ୍ କଲେ। ତ ଏକ୍ଜାମ୍ ଆପଣଙ୍କର କେମିତି ହୋଇଛି? ତ କୋଶ୍ଚିନ୍ ଯେହେତୁ ଆପଣଙ୍କର ବାହାରୁ ଆସିଥିଲା, ପ୍ରାୟ ସିଲାବସ୍ ବାହାରୁ, ତ ଅଧିକାଂଶ ପିଲା କହୁଛନ୍ତି ଯେ ହାର୍ଡ଼ ଆସିଛି। ତ ହାର୍ଡ଼ ନିଶ୍ଚୟ ଆପଣଙ୍କ ପାଇଁ କୋଶ୍ଚିନ୍ ରହିଛି। ତ ଆପଣଙ୍କର ପାସ୍ ମାର୍କ କେତେ ରହୁଛି? ପାସ୍ ମାର୍କ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ 100ରୁ 40 ଯଦି ରଖୁଛନ୍ତି, ତ ଆପଣମାନଙ୍କର ଏଇଟା ହେଉଛି ପାସ୍ ମାର୍କ। ସବୁଥିରେ 100ରୁ ଯଦି ଆପଣମାନେ 40 ରଖୁଛନ୍ତି, ତ ସେଇଟା ହେଉଛି ଆପଣଙ୍କର ପାସ୍ ମାର୍କ। ତ ଇଏ ଥିଲା ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର କୋଶ୍ଚିନ୍ ପେପର ଯେଉଁ ଆସିଥିଲା ଉତ୍କଳ ୟୁନିଭର୍ସିଟି, ତାର କୋଶ୍ଚିନ୍ ଆନ୍ସର 2023ର। ତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କର ଆନ୍ସର ଜାଣିପାରିବେ। ଏବଂ ଏଇ କୋଶ୍ଚିନ୍ ପେପରରେ ଅଧିକ ସମୟ ଟାଇମ୍ ଲସ୍ ନ କରି ଆପଣ ନେକ୍ସଟ ଏକ୍ଜାମ୍ ଯେଉଁ ଅଛି ତା ପାଇଁ ପଢ଼ାପଢ଼ି କରନ୍ତୁ। 25 ତାରିଖରେ ଆପଣଙ୍କର ଏଥିକ୍ସ ଭ୍ୟାଲୁ ଅଛି। ଏଥିକ୍ସ ଭ୍ୟାଲୁ ପାଇଁ ମଧ୍ୟ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, ଡିସ୍କ୍ରିପସନ୍ରେ ଅଛି କିମ୍ବା ଚ୍ୟାନେଲ୍ ପ୍ଲେଲିଷ୍ଟ ଅଛି, ତାକୁ ଯାଇକି କ୍ଲାସ୍ କରିନେବେ। ଆଉ ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।